ଆପଣ ଶୀତଦିନେ ପଖାଳ ଖାଇଛନ୍ତି? ଶୀତଦିନେ ଥରେ ପଖାଳ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ମଧ୍ୟ କାଲି ଗୁରୁବାର ତ ଥିଲା, କାଲି ମୁଁ ମୋ ହଜବେଣ୍ଡ ଟିକେ ଉଷୁନା ଖାଇଲେ, 2ଟା ଭାତ ବଳି ଯାଇଥିଲା, ମୁଁ ତାକୁ ପଖାଳି ଦେଇଥିଲି। ତେଣୁ ମୁଁ ଆଜି କ'ଣ କଲି ନା, ପଖାଳ ପାଇଁ ସବୁ କ'ଣ ଲଗେଇ ଖିଆ କରିଦେଇଥିଲି। ଆଳୁ ଭର୍ତ୍ତା, ପଣସ କଠାକୁ ପିଠଉ ଦେଇ ଭାଜିଥିଲି, ବାଇଗଣ ପିଠଉ ଦେଇ ଭାଜିଥିଲି। ଇଏ ଆମର ଉଲକୋବି ଆଉ ମୂଳାକୁ ମାନେ ସରୁ ସରୁ କରି କାଟିକିରି ତାକୁ ମସଲା ଦେଇକିରି ଜୁକଜୁକିଆ କରିକିରି କରିଦେଇଥିଲି। ଶାଗ ଭଜା, ତା ସହିତ ପାଣି କଖାରୁ ରାଇତା ଆଉ ସବୁ ଭାଜି ଦେଇଥିଲି। ୟାକୁ ସବୁ କରିକିରି ଲେମ୍ବୁ ଲଙ୍କା ପକାଇକିରି ପଖାଳଟା ପୁରା ଖାଇଦେଲି ପେଟେ, ମାନେ କି ଶାନ୍ତି ଲାଗିଲା। ଆପଣମାନେ ଶୀତ ଦିନେ ଶୀତ ଲାଗୁଥିବ, ଆଡ଼େ ପଖାଳ ଖାଉଥିବେ, କେତେ ବଢ଼ିଆ ଲାଗିବ। ଥରେ ଖାଇବେ, ଦେଖିବେ ଏବଂ ଥରେ ମାନେ ଇଚ୍ଛା ହେବ ଯେ ସତରେ ଶୀତ ହଉ ପଛେ ଏମିତି ଆମେ ପଖାଳ ଟିକେ ଖାଇଦେଲେ ପୁରା ପେଟ ଶାନ୍ତି। ଆଉ ତାହେଲେ ଆଉ କ'ଣ କହିବି?